ଯାହା ବି ଆଉ କିଛି ବାକି ରହିଯାଇଛେ, ଆମର ସୋନପୁର କଲେଜ କେ ଗଭର୍ଣ୍ଣମେଣ୍ଟ କଲେଜ କଥା ହଉ କି ରିଙ୍ଗ ରୋଡ କଥା ହଉ କି ସୋନପୁରର ଗାନ୍ଧୀ ଷ୍ଟାଡିୟମରେ ଉନ୍ନତିକରଣ ଆଉ ଆଲୋକୀକରଣ କଥା ହଉ, ସେ ସବୁ ଜିନିଷ ଧୀରେ ଧୀରେ ସବୁ ନିଶ୍ଚିତ ଭାବରେ ହେବା, ଏଇ ସରକାରରେ ହେବା, ଆମ ଟାଇମରେ ହେବା। ଆପଣମାନେ ଧୈର୍ଯ୍ୟ ଦଉନ୍, ବିଭିନ୍ନ ଗୁଜବରେ ବିଶ୍ୱାସ ନାଇଁ କରୁନ୍। ସୋନପୁର ଜିଲ୍ଲା ଲାଗି ସମସ୍ତେ ଲୁହ ଲୁହାଣ କରିଦେମା, କିନ୍ତୁ ଜିଲ୍ଲାକେ କେବେ ବି ଓଡ଼ିଶାରେ ପଛେ ପକାଇ ନାଇଁ ଦଉନ୍। ଆଉ ଆମର ମୁଖିଆଙ୍କର ପୁରା ଆଶୀର୍ବାଦ ଅଛେ, ସୋନପୁର ଲୋକମାନଙ୍କର ଉନ୍ନତି କେମିତି ହଉ ପୁରା ସହଯୋଗ ରହୁଛେ। ଆମ ଭାରତୀୟ ଜନତା ପାର୍ଟିର ପୁରା ସହଯୋଗ ଅଛେ। ଆଉ ମୁଇଁ ମୁଖ୍ୟମନ୍ତ୍ରୀକୁ ଏଇନେ କହୁଛେ, ମୁଖ୍ୟମନ୍ତ୍ରୀ ସଙ୍ଗେ ଝଗଡ଼ା କରମି, ମୁଖ୍ୟମନ୍ତ୍ରୀ ଗୁଡ଼ ଧର୍ମି, ମୁଖ୍ୟମନ୍ତ୍ରୀ ପାଦ ଧର୍ମି, କିନ୍ତୁ ସୋନପୁର ଜିଲ୍ଲା କେବେ ବି ଅବହେଳିତ ହେବାର ଲାଗି ନାଇଁ ଦିଏ ଯେ। ଆଉ ଆପଣମାନେ ବିଭିନ୍ନ ଗୁଜବକେ ବିଶ୍ୱାସ ନାଇଁ କରି ସମସ୍ତଙ୍କର ସହଯୋଗରେ ଆମେ ବିକଶିତ ଜିଲ୍ଲା ହେବା ଆଉ 2036 ସୁଦ୍ଧା ଓଡ଼ିଶା ବିକଶିତ ହେବା। ଏତ୍କି କହିକରି ମୋର ବାଣୀକେ ବିରାମ ଦଉଛେ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଜୁହାର।